ସାଙ୍ଗମାନେ, ଆଉ ପୁନଃ ଫ୍ରେଶ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 25 ତାରିଖ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଖ୍ରୀଷ୍ଟମାସ।
ଖାଲି ଯିବା କଟେଇ ବଟେଇ ଖାଇବା ଚିକେନଟା।
ତ ଆମ ତରଫରୁ ହାପି ଖ୍ରୀଷ୍ଟମାସ ସାଙ୍ଗମାନେ।
ନାଇଁ ନା?
ତ ଏବେ ଦେଖିପାରୁଥିବେ ଆମର ଚାନ୍ଦା କଲେକ୍ସନ ଚାଲିଛି। ତ ଛୋଟିଆ ଭୋଜିଟେ କରିବୁ। ଆଉ ଏପଟେ ଅଛନ୍ତି ଡାକ୍ତର ଭାଇ, ରାଜା ବାବୁ, ଆଉ ଏପଟେ ଅଛନ୍ତି ଆମର ଜଟିଆ ବାବୁ। ତ ଏବେ ଆମେ ଚାଲିବୁ ଜିନିଷ ପତ୍ର ଲାଗି, କୁକୁଡ଼ା ଆଉ ସବୁ ତେଲ, ହଳଦୀ ଗୁଣ୍ଡ ସବୁ ସାମାନ ଆସିବ।
କୁକୁଡ଼ା ପାଇଁ।
ତ ଏବେ ଆମେ ଚାଲିବୁ ସାଇକେଲରେ। ତ ଚାଲ ରେ ପିଲା।
ଚାଲିବୁ ଆମେ ଫ୍ଲାଇଟରେ।
ତ ତାପରେ ଯିବୁ ଆମେ ସାମାନ କିଣି ସାରି ଛୋଟିଆ ଲୋକେସନକୁ। ଗୋଟେ ପ୍ୟାରା ଲୋକେସନ ଅଛି, ଆପଣମାନେ ଆକୁ ଦେଖିବେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟେ ଅଛି ପୁତୁରା ଛୁଆ, ଫିଷ୍ଟି ନେବୁ ନା? ଟିକେ ସାଙ୍ଗମାନଙ୍କୁ ହାଇ ହାଇ କରିଦେଲୁ। ହଁ, ଲାଇକ୍ କରିଦିଅ କହିଦିନା ଭିଡ଼ିଓଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ହଁ, ପୁତୁରା ଛୁଆ କହିଛି ହେଲା କି ଦୟାକରି ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ତ ଚାଲ, ଏବେ ଆମେ ଚାଲିଲୁ କୁକୁଡ଼ା ପାଇଁ। ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ସାଇକେଲରେ ଆମର MT rider ଏପଟେ ଅଛି, ଦେଖିପାରୁଥିବେ, ଏଇଥିରେ ଯିବୁ। ଆଉ ସେପଟେ ଗୋଟେ ରାଇଡର ଅଛି R15। ତ ଚାଲ, ଏବେ ଆମେ ଛକରେ ପହଞ୍ଚିକି ଆଗକୁ ଦେଖାଉଛୁ। ଏବେ ଚାଲିଲୁ ଫାର୍ମ। ଇଏ MT-15 ଆଉ ଇଏ ହେଉଛି R15ରେ ଡ୍ରିମ୍ ବାଇକ୍। ତ ଚାଲିଲୁ, ସେପଟେ ବଲିଉଡ ଫାର୍ମ ଅଛି ଆମର 500 ମିଟର ଦୂରରେ।
ଆଗକୁ ଚାଲନ୍ତୁ, କୁକୁଡ଼ା କିଣିବା।
ଫୁଲ ଆସ, ତେଲ ସାବୁନ। ଆଉ ତ ଏବେ ଆମେ ପହଞ୍ଚି ଯାଇଛୁ ଫାର୍ମ। ରାଜା ବାବୁ, ବୋହିକି ନେଇପାରିବୁ ନା? ବ୍ୟାଗ ତ ଆଣିଲୁ ନାହିଁ।
ଗୋଟେ ବେଶୀ ନାଇଁ, ତିନି ଚାରି ଜଣ।
ତ ଏବେ ଆମର କୁକୁଡ଼ା ଆଣିକି ପଳେଇ ଆଇଲୁ। ଦେଖିପାରୁଥିବେ ରାଜା ପୁରା କଣ୍ଢେଇ ମଣ୍ଡେଇକି ଧରିଛନ୍ତି, ବାନ୍ଧିକି ଆରାମସେ ଧରେ।
ବାନ୍ଧିଦେନେ।
ତ ଏପଟେ ରହିଲା ଆମର ଡ୍ରିମ୍ ବାଇକ୍ MT ଆଉ R15।
ପକୋଡ଼ା କିଣିବା।
ତ ଏବେ ବଲିଓର ନିଆ ସରିଲା।
ରସୁଣ ପକୋଡ଼ା କିଣିବା।
ଏବେ ଆମେ ଯିବୁ ତେଲ ପାଇଁ। ତେଲ, ପିଆଜ, ରସୁଣ ସବୁ। କେତେ ହାଫ୍ ବାଲା ଆଣିବା ନା?
25 ଟଙ୍କିଆଟା ଇଏ କରିବା, ପକୋଡ଼ା ମାରିବା।
ହାଫ୍ ବାଲା ହେଇଯିବ ନାଇଁ ନା? ନାଇଁ କି ନାଇଁ?
200 ଟଙ୍କା ଟିକେ ମଜା ଲାଗିବ।
ହଇ, ତ ଚାଲ, ଏବେ ଗ୍ରୋସରୀ ସାମାନ ଦୋକାନରେ ଦେଖାଉଛୁ। ଛକରେ ପୁରା ଭିଡ଼ ପ୍ରବଳରେ। ଆମର ଏବେ ପିଆଜ, ରସୁଣ ସବୁ ଅଦା ଚାଲିଛି।
ଗରମ ମସଲା ଦେଲ।
ହଁ, ପୁରେଇ ଦିଅ।
ଗରମ ମସଲା ଏଇଟା ହାକ ନାଇଁ, ଆଉ 2 ଟଙ୍କା ଗୋଟେ ଦେଇଥା।
ନା ହେଇଛି, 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 ଆଖିଟା ହେଇଛି, ହେଇଛି ଆଗେ ବାସ୍ନାକୁ ବେଶୀ ଦେନି।
10 ଟଙ୍କା କେତେ ଗୋଟେ ନାଇଁ, 2 ଟଙ୍କା ଗୋଟେ ଦେ। କାଇଁ କହିବା।
ତ ଆମର ସାଙ୍ଗମାନେ ଦେଖିପାରୁଥିବେ, ଗ୍ରୋସରୀ ସାମାନ ସବୁ ନିଆ ସରିଲା। ଖଲି ଚୌପତିଠୁ ଆରମ୍ଭ କରି ତେଲ ସାମାନ ସବୁ, ଲୁଣ ଘରୁ ନେଇଯିବା ଆମର।
ନାଇଁ, ବହୁତ ଖୋଲା ଅଛି, ସେଇଠି ସିନା କଞ୍ଚା ଅଛି।
ସେଠି ଗୋଟେ ଆଣି ଆସିବ 5 କିଲିଆ।
ତ ଚାଲ, ଏବେ ଆମେ ଯାଉଛୁ ଘର।
ପେସେଣ୍ଟ ଟିକେ ପେସେଣ୍ଟ ଭଳିଆ ଲୋକ।
ତ ଏବେ ଖୋଲା ଖୋଲି ବ୍ୟବସ୍ଥା କରିଦେବା। ତ ଏବେ ଆମେ କାକାକୁ କୁକୁଡ଼ାଟା କଟା କରାଉଛୁ।
ସିଷ୍ଟମ ଦେଖ, ଡବଲ କ୍ଲିକ୍ ମିଶରେ
ଏ ହେଉଛି ରାଜାର ବାପା। ତ କାଟି ଦେଇଛନ୍ତି ଏବେ।
କ୍ୟାସ୍ ରେକର୍ଡ, କ୍ୟାସ୍ ରେକର୍ଡ ସେଟା 3 କିଲୋମିଟର।
ଆଉ ପକୋଡ଼ା ପାଇଁ ଏପଟେ ଦେଖିପାରୁଥିବେ, ଅଧା କେଜି ପୁରା ପକୋଡ଼ା, କି କେଜି କିଏ କରିଦେବୁ ପୁରା। ଆଉ ଏପଟେ ସବୁ ପିଲା ଗୁଡ଼ା ଆମର ଛିଡ଼ା ହେଇଛନ୍ତି।
ଦେବେ ତେବେ ଆମେ ରିଲ୍ସ ବନେଇ କରି
ଚାଲ, ଏବେ କାଟି ସାରୁ, ଆଗକୁ ଦେଖାଉଛୁ। କାକାଠୁ ଏବେ ଚିକେନ କାଟିକି ନେଇଯାଉଛୁ। ଏବେ ଚାଲିବୁ ଫିଷ୍ଟି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଏବେ ଚୁଲି ତିଆରିଛୁ। ତାପରେ ଭାତ ବସେଇବୁ। ଭାତ ବସେଇ ସାରି ତାପରେ ଚିକେନ ହେବ।
ତ ଚାଲ, ଏବେ ଆମେ ବସା ବସି କାର୍ଯ୍ୟକ୍ରମଟା କରିଦେଉ। ବନେଇଥାଏ। ପୁରା ପରଫେକ୍ଟ ରେ, ପୁରା ପରଫେକ୍ଟ ବସିଲା। ଆଉ ସବୁ ପିଲା ଆମର ଏବେ ଆସୁଛନ୍ତି ଘରୁ। ତ ଆମେ କେତେ ଜଣ ପଳେଇ ଆସିଛୁ ପଟେ। ତ ଏପଟେ ଆସିଛି ଆମର ପିଣ୍ଟୁ ବାବୁ, ଆଉ ସେଇପଟେ ଆମର ଜଟିଆ ବାବୁ, ଆଉ ସବୁ ମାନେ ଆସୁଛନ୍ତି ଆମର 7-8 ଜଣ। ଆଉ ଏପଟେ ସବୁ କଡ଼ା ଆଉ ଦୋକାନିଆ ସାମାନ ସବୁ ଆସିଛି। ଆଉ ଏପଟେ ବସିଗଲା ଠିକ୍ ହାଣ୍ଡି, ଏବେ ନିଆଁ ଜଳିବାର ବ୍ୟବସ୍ଥା। ତ ଏବେ ସାଙ୍ଗମାନେ ଆମର ଦେଖିପାରୁଥିବେ ନିଆଁ ଧରେଇବା ପାଖ। ଆଜି ପବନଟା ଏଇପଟୁ ହିଁ ଦଉଛି ଲାଗି, ପୁରା ନିଭେଇ ଦଉଛି ସବୁ।
ଆସିଲା ପଇସା।
ତ ଜୟ ମା। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ନିଆଁ ଏବେ ବର୍ତ୍ତମାନ ଜଳିଲା। ତ ପାଖାପାଖି ଆମର ଟାଇମ୍ ହେଇଗଲା 1ଟାରୁ ଉପରେ। ତ କେତେବେଳେ ଖାଇବୁ ଦେଖିବା। ଏବେ ତ ଷ୍ଟାର୍ଟ, ମାତ୍ର 2 ଘଣ୍ଟା ଭିତରେ ସରିଯିବ ଭଳିଆ ଲାଗୁଛି, 3:30 ପାଖାପାଖି। ତ ଚାଲ, ତ ଏବେ ଆମର ପାଣି ଗରମ ହେଇଗଲା, ଏବେ ଚାଉଳ ବଜିବା। ଆଉ ଡିଜେଟା ବଜାରେ ବାବୁ, ଆମର ଛୋଟିଆ ଡିଜେ। ଡିଜେ ମୋର ଦେଖେଇଦେ ତ ବାବୁ ଟିକେ। ଇଏ ଆମର ଡିଜେ, ଆଉ ଅକାତ ତ ନାହିଁ, ଆଉ ବେଶୀ ଭଲ ଡିଜେ ଆଉ। ତ ଆମର ଦେଖିପାରୁଥିବେ ଏବେ ଚିକେନ ପକୋଡ଼ା ଛଙ୍କା ସରିଲା, ପୁରା ସମାପ୍ତ। ଏତିକି ଚିକେନ ପକୋଡ଼ା। ଆଉ ଏପଟେ ଏବେ ଭାଙ୍ଗା ହଉଛି ପାମ୍ପଡ଼, ପାମ୍ପଡ଼ ଛଙ୍କା ହବ। ତ ପାମ୍ପଡ଼ ଛଙ୍କା ଏବେ ସରିଲା, ଦେଖିପାରୁଥିବେ। ତ ଏବେ ଖିଆ ହବ ଆମର ଚିକେନ ପକୋଡ଼ା ସାଙ୍ଗରେ ପାମ୍ପଡ଼। ଚାଲ ରେ ବସ ପିଲେ, ଚାଲ। ଏବେ ଆମର ଦେଖିପାରୁଥିବେ ଖିଆ ପିଆ ପୁରା ଷ୍ଟାର୍ଟ ହେଇଗଲା। ପକୋଡ଼ା ମୋ ପ୍ରଥମ ପକୋଡ଼ା ଷ୍ଟାର୍ଟ ହଉଛି ଖାଇବା, ଦେଖିପାରୁଥିବେ।
ମୋର ଭାତ ଷ୍ଟାର୍ଟ କରି ଫାଷ୍ଟ।
ଚାଲ ରେ ପିଲେ, କେମିତି ଟେଷ୍ଟ ଦେଖିବା।
ପିଆଜ ଦିଟା ଦେ ପୁରେ।
ଯାହା ଅଛି ପିଆଜ କାଟି ବାବା।
ଦେଖିବା ପକୋଡ଼ାଟା କେମିତି ହେଇଛି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି। ଆଉ ଜଟିଆ ବାବୁ, ବାଦଲ ବାବୁ, ପିଣ୍ଟୁ ବାବୁ, ଆଉ ପକୋଡ଼ାଟା ଟେଷ୍ଟ ହେଇଛି ତ? ହଁ, ଏପଟେ ନିନି ଖାଉଛି, ଦେଖିପାରୁଥିବେ। ସାଥିରେ ଅଛି ସସ୍।
ଖାଲି ସସ୍ ହିଁ ଢାଳୁଛି ଏଥର।
ଇଏ ସସ୍ ଫ୍ଲେଭରଟା। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖାଇବା ପାଇଁ ସବୁ ପିଲା ବସିଯାଇଛୁ। ସେପଟେ ସବୁ ଖାଇସାରିଲେଣି, ଏପଟେ ବି ମୁଁ ଏବେ ବାଢ଼ୁଥିଲି। ତବେ ମୋ ପାଳି ଥିଲେ। ଟେଷ୍ଟ ହେଇଛି ତ? ତ ଚାଲ ଏବେ ଖାଇବା ଷ୍ଟାର୍ଟ କରିବା।
ମୁଇଁ ଦିଅ ନେଇଦେବି ସେଇଠି ଦୋକାନ। ଏଇଟା ସାହୁ ଭାଇ ଆଉ ଭାତ ନାହିଁ ଖାଇଲେ ବେଳେ ଆଣିଦେଲି ଘରକୁ।
ଚିକେନ।
ବଢ଼େଇ ଦେବି ଆଉ ଠିକ ନା ନାଇଁ? ପଇସା ଦେଇକି ପଢ଼ାନ୍ତି ସେଇଆ କିଏ
ସୁପର ଟେଷ୍ଟ ହେଇଛି ଭାଇ। ତା ସାଙ୍ଗକୁ ରହିଲା ପାମ୍ପଡ଼।
ପଚାରବେ ଭାଲୁ ଆଉ ଟିକେ ଲୋକ କଥା।
ଆଉ କିସ ଖାଇବ?
ପୁରା ସେଟ ବାଜୁଛି ଇଆଡ଼େ, ଖାଇ ଖାଇ ନାଚ ଚାଲିଛି ହେଲା। ଆଉ ଏପଟେ ସବୁ ପିଲାମାନେ ଦେଖିପାରୁଥିବେ, ଖାଇସାରି ଏବେ ସେଙ୍କି ହଉଛନ୍ତି। ଆଉ ଇଏ ବଡ ବାବୁ ଆମର। ତ ଦେଖିପାରୁଥିବେ ସାଙ୍ଗମାନେ, ଖାଇସାରି ଟିକେ ରେଷ୍ଟ ନେଇକି ପୁରା ଡାନ୍ସ କରୁଛନ୍ତି ପିଲା ଆମର। ଆମର ତ ଡିଜେ ନାହିଁ।
କରାଇ କରାଇ କରାଇ।
ଆମ ରାଜା ସୋସିଆଲ ଦେଖିପାରୁଥିବେ, ଡାନ୍ସ ଲାଗି।
ସବାଇ କରି କରନ୍ତୁ ଗାଇସ୍। ଇଏ ନାଚୁଛି।
ଗଜରା ଗୋ ଭାବାଳି ରେ, ଗଜରା ଗୋ ଭାବାଳି, ଖାଇଲା ଖାଇଲା। ଆଉ ଆମ ଏପଟେ ନିନିର ନାଚ ଦେଖିପାରୁଥିବେ ଲାଗି ପୁରା ଜବରଦସ୍ତ।
ମଦ ପିଇଥିଲା କି ସବୁ ତୋର ବାଦ ଦେଖି।
ତ ସାଙ୍ଗମାନେ, ଆଜିର ଖ୍ରୀଷ୍ଟମାସ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ହେଲେ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଗ ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଗୁଡ୍ ବାଏ।